ଗାଁର ଆଉ କିଛି ଖବର ଉପରେ ନଜର ପକାଇବା। ପୁଲୱାମା ଶହୀଦଙ୍କ ସ୍ମୃତିରେ ଗୋପ ନିଗମାନନ୍ଦ ହାଇସ୍କୁଲର 1990 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ଗୋପ ବ୍ଲକର ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋପ ବ୍ଲକର ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରିବା ସହିତ ନିଗମାନନ୍ଦ ହାଇସ୍କୁଲର 90 ବ୍ୟାଚ୍ର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟରେ କରୁଛନ୍ତି ରକ୍ତଦାନ ଶିବିର, ବହୁତ ମହତ୍ କାମଟେ କରୁଛନ୍ତି ଏବଂ ଏ ବର୍ଷ ତୃତୀୟ ବର୍ଷ। ମୋର ସୌଭାଗ୍ୟକୁ ମୁଁ ତିନିଥର ଯାକ ଏଠି ଅଂଶଗ୍ରହଣ କରିଛି, ଆସିକି ଦେଖିଛି ଏବଂ ପାର୍ଟିସିପେଟ୍ ମଧ୍ୟ କରିଛି ସଦସ୍ୟମାନଙ୍କ ସହିତ।
ବଲାଙ୍ଗୀର ପାଟଣାଗଡ଼ ଉଦ୍ୟାନ କୃଷି କାର୍ଯ୍ୟାଳୟ ପରିସରରେ ଆମ୍ବ ଚାଷ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଉପଖଣ୍ଡରେ ପ୍ରାୟତଃ 1000 ହେକ୍ଟର ଜମିରେ ବିଭିନ୍ନ କିସମର ଆମ୍ବ ଚାଷ ହୋଇଥିବା ବେଳେ ଆମ୍ବ ଅମଳ, ପୋକ ରୋଗ ନିୟନ୍ତ୍ରକ ଏବଂ ଖତ ସାର ସମ୍ପର୍କରେ ଆମ୍ବ ଚାଷୀମାନଙ୍କୁ ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। ପ୍ରଶିକ୍ଷକମାନେ ଚାଷୀଙ୍କୁ ଉନ୍ନତ ଆମ୍ବ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ।
ଏ ଯେଉଁ ଉଦ୍ୟାନ କୃଷି ଏକ ଦିବସୀୟ କର୍ମଶାଳା ଆଜି ଆମର ପାଟଣାଗଡ଼ ଅଫିସରେ ହେଉଛି। ଏଥିରେ ଆମେ ପ୍ରାୟ ଏଫପିଓ ମେମ୍ବର୍ସ ବା ଆମ୍ବ ଚାଷୀ, ମ୍ୟାକ୍ସିମମ୍ ଆମ୍ବ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକୁଛନ୍ତି। ତ ଆମ୍ବର ପୁରା ମାର୍କେଟିଂ ସହିତ କେମିତି ଆମେ ବାହାରୁ ଏକ୍ସପୋର୍ଟ କରିପାରିବୁ, ତାର କେମିତି ସବୁ ପ୍ରିକସନ୍ସ ନିଆଯିବ।
ସମ୍ବଲପୁରରେ ଆସନ୍ତାକାଲି ଅନୁଷ୍ଠିତ ହେବ ହୀରାକୁଦ ହାଫ୍ ମାରାଥନ। ଏଥିରେ ବିଶ୍ୱର ସୁନାମଧନ୍ୟ ପ୍ରତିଯୋଗୀମାନେ ଭାଗ ନେବେ। ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ଏ ମାରାଥନ ଆୟୋଜନ କରାଯାଇଛି। ଏଥିରେ 10,000ରୁ ଅଧିକ ଆଥଲେଟ୍ ଭାଗ ନେବେ। ଏ ମାରାଥନରେ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଏ ମାରାଥନ 4ଟି କ୍ୟାଟେଗୋରୀରେ ହେବ। ମାରାଥନ ପାଇଁ ସମ୍ବଲପୁରର ପ୍ରଧାନପାଲି ରାସ୍ତାକୁ ସକାଳ 10:30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
वहाँ से टी पॉइंट तक जाके टी पॉइंट से आगे प्रधानपाली तक यह मैराथन होगी। पासेस जिन लोगों के पास हैं तो ऐसे इस रेस में करीब 10,000 एथलीट भाग लेंगे और लगभग 3,000 स्कूल के बच्चे भी उसमें आके इवेंट को सेलिब्रेट करने के लिए पार्टिसिपेट कर सकते हैं।
ମାର୍ଚ୍ଚ 1ରୁ ନୂଆପଡ଼ାରେ ହେବ ମାରାଗୁଡ଼ା ଲୋକ ମହୋତ୍ସବ। ଏନେଇ ନୂଆପଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି। ଚଳିତ ବର୍ଷ ସିଲେଦା ପାଖରେ ନ୍ୟାସନାଲ କଲେଜ ପଡ଼ିଆରେ ମାରାଗୁଡ଼ା ଉତ୍ସବ ସହିତ ପଲ୍ଲୀଶ୍ରୀ ମେଳା ହେବ। 5 ଦିନ ଧରି ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଅଞ୍ଚଳର ଖାଦ୍ୟପେୟ ସହିତ ବିଭିନ୍ନ ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଆସି ବିଭିନ୍ନ ପ୍ରକାର ଦୋକାନ ବଜାର ଲଗାଇବେ।
ଆୟୋଜନର ପ୍ରଥମ ପ୍ରସ୍ତୁତି ବୈଠକ। ଏହି ବୈଠକରେ ଜିଲ୍ଲାର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସକାରାତ୍ମକ ଚିନ୍ତାଧାରା ପୋଷଣ କରି ମତ ଆଉ ମନ୍ତବ୍ୟ ରଖିଥିଲେ।
ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ନେଇ ଧାରଣା। ବୈପାରିଗୁଡ଼ା ବ୍ଲକର ତେନ୍ତୁଳିଗୁମା ମୀନାକ୍ଷୀ ବିଦ୍ୟୁତ୍ ପ୍ରକଳ୍ପ ଆଗରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଆନ୍ଧ୍ରପ୍ରଦେଶର ଏକ ସଂସ୍ଥା ମୀନାକ୍ଷୀ ବିଦ୍ୟୁତ୍ ପ୍ରକଳ୍ପ ତେନ୍ତୁଳିଗୁମା ନଦୀରୁ ବିଦ୍ୟୁତ୍ ଉତ୍ପାଦନ କରୁଛି, କିନ୍ତୁ ସେହି ଅଞ୍ଚଳର ଲୋକେ ଅନ୍ଧାରରେ ରହୁଛନ୍ତି। ତେଣୁ ତେନ୍ତୁଳିଗୁମା ପଞ୍ଚାୟତର ଶହ ଶହ ଲୋକେ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ମୀନାକ୍ଷୀ ବିଦ୍ୟୁତ୍ ପ୍ରକଳ୍ପ ଗେଟ୍ ଆଗରେ ଧାରଣା ଦେଇଥିଲେ। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଗ୍ରାମବାସୀ।
ଛାଡ଼ିଦେଲେ ଆଉ କେଉଁ ଗାଁରେ ଦିଆଇ ନାହିଁ କି କେଉଁ ଗାଁରେ କିଛି କଥା ଇଏ ବି ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଲୁ ଯେ ଆମେ ଆଉ ଗୋଟେ ଅନୁମତି ନେଇଛୁ କି ଆସନ୍ତା 19 ତାରିଖ ଦିନ ଯଦି ଆମର ହେବ ନାହିଁ, ଯେଉଁ ଆମର ଯେଉଁ ଡିସାଇଡ଼ଟା ହେବ ନାହିଁ, ତାଙ୍କ ପ୍ରତିଶ୍ରୁତି ମାନିବେ ନାହିଁ, ତ ଶୁକ୍ରବାର ଦିନ ଯିଏକି 20 ତାରିଖ ଦିନ ଫେର ଆମେ ଅନଶନରେ ବୁଲିବୁ ବା ଷ୍ଟ୍ରାଇକ୍ କରିବୁ, ପାୱାର ବନ୍ଦ କରିବୁ, ତାପରେ ଚକା ବି ବନ୍ଦ କରିବୁ।
ଆହାର କେନ୍ଦ୍ର ପଦ୍ମପୁରରେ ରୋଷେଇକୁ ନେଇ ଚାପା ଉତ୍ତେଜନା। ଦୁଇ ମହିଳା ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପୁରୁଣା ମହିଳା ଗୋଷ୍ଠୀ ବଦଳରେ ନୂତନ ମହିଳା ଗୋଷ୍ଠୀଙ୍କୁ ରୋଷେଇ ପାଇଁ ଟେଣ୍ଡର ଦିଆଯାଇଥିବା ଅଭିଯୋଗ ହୋଇଛି। ପୁରୁଣା ମହିଳା ଗୋଷ୍ଠୀ ଅଭିଯୋଗ କରିଛନ୍ତି, ବିନା ଟେଣ୍ଡରରେ କିଭଳି ଅନ୍ୟ ମହିଳା ଗୋଷ୍ଠୀଙ୍କୁ ରୋଷେଇ ପାଇଁ ଅନୁମତି ଦିଆଗଲା। ଜନଗଣନା ପାଇଁ ପ୍ରଶିକ୍ଷଣ ପ୍ରାକ୍ ପ୍ରସ୍ତୁତି ବୈଠକ। ଛତ୍ରପୁର ଋଷିକୁଲିଆ ସମ୍ମିଳନୀ କକ୍ଷରେ ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଏବଂ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା କରାଯିବ। ଏଥିରୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି।
ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କର 101 ବର୍ଷରେ ପରଲୋକ। ଓଡ଼ଗାଁ ସହରର ବ୍ଲକ ରୋଡ ସ୍ଥିତ ନିଜର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁର ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମର ଶରୀରକୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। 14 ଫେବୃଆରୀ 2019ରେ ପୁଲୱାମାରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ଆମ ଦେଶର 40ରୁ ଅଧିକ ଶହୀଦ ସୈନିକଙ୍କୁ ମନେ ପକାଇଛନ୍ତି ଟିମ୍ ଇନସାନିୟତର ଯୁବଗୋଷ୍ଠୀ। ସେମାନଙ୍କ ସ୍ମୃତିରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଟିମ୍ ଇନସାନିୟତର ତରଫରୁ କଳା ଦିବସ ପାଳନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସଂଘର 50ରୁ ଅଧିକ କର୍ମକର୍ତ୍ତା ଉପସ୍ଥିତ ରହିବା ସହିତ ବୀର ଶହୀଦ ଯବାନମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ଏହି ଦିନକୁ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରିବା ବଦଳରେ କଳା ଦିବସ ଭାବରେ ପାଳନ କରାଯାଉ।